ଭରତପୁର ଥାନା ମାମଲା ନେଇ ଧୀରେ ଧୀରେ ତେଜୁଛି ରାଜନୀତି। ଏହାକୁ ବିରୋଧ କରି ଆସନ୍ତା ମଙ୍ଗଳବାର ୬ ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡ଼ି। ତେବେ ଭରତପୁର ଘଟଣାରେ ବିଜେଡ଼ି ପ୍ରତିବାଦ କରିଛି। ଘଟଣାକୁ ପ୍ରତିବାଦ କରି ମଙ୍ଗଳବାର ଦିନ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ପ୍ରେସମିଟ୍ ଜରିଆରେ ବିଜେଡ଼ି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭରତପୁରର ବର୍ବରତା ଘଟଣାକୁ ନେଇ ରାଜ୍ୟ ସରକାର ଓ ବିଜେପିକୁ ବିଜେଡ଼ି ଟାର୍ଗେଟ କରିଛି। ଏହି ଘଟଣାକୁ ପ୍ରତିବାଦ କରି ଏକ ସାମ୍ବାଦିକ ସମ୍ମିଳନୀରେ ୬ ଘଣ୍ଟିଆ ବନ୍ଦର ଡାକରା ଦେଇଛି ବିଜେଡ଼ି। ଆସନ୍ତା ୨୪ ତାରିଖ ମଙ୍ଗଳବାର ଦିନ ଭୁବନେଶ୍ୱରରେ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ପ୍ରସଙ୍ଗ ନେଇ ଏହି ବନ୍ଦ ଡାକରା ଦେଇଛି ବିଜେଡ଼ି। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ କରାଯାଇଥିବା ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ତୀବ୍ର ବର୍ଷିଛି ବିଜେଡ଼ି। ଘଟଣାକୁ ବର୍ବରତା ଓ ଅମାନୁଷିକ ବୋଲି କହିଛି ବିଜେଡ଼ି। ଭୁବନେଶ୍ୱରର ଐତିହ୍ୟ ନଗରୀରେ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ କରାଗଲା। ଘଟଣା ଯୋଗୁଁ ରାଜ୍ୟର ମାନସମ୍ମାନ ନଷ୍ଟ ହୋଇଛି। ଘଟଣାକୁ ନେଇ ବିଭିନ୍ନ ସଂଗଠନ କ୍ଷୋଭ ପ୍ରକାଶ ମଧ୍ୟ କରିଛି। ମହିଳା ସଶକ୍ତିକରଣ ପାଇଁ କାମ କରୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ଗୋଟେ ପଟେ ମହିଳାଙ୍କୁ ଅସଦାଚରଣ କରାଯାଉଥିବା ବେଳେ ଅନ୍ୟପଟେ ୧୦୦ ଦିନର ସଫଳତା ସହ ଜୟନ୍ତୀ ପାଳନ କରି ଏହି ଘଟଣାକୁ ବିଜେପି ଚପାଇବାକୁ ଉଦ୍ୟମ କରୁଛି ବୋଲି କହିଛି ବିଜେଡ଼ି। ତେବେ ୧୦୦ ଦିନ ଶେଷରେ ଭରତପୁରରେ ଏଭଳି ଘଟଣା ଘଟିଛି, ଯାହାକୁ ନେଇ ୨୪ ତାରିଖରେ ୬ ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡ଼ି।
24 ତାରିଖ ଦିନ ମଙ୍ଗଳବାର ଦିନ ୬ ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଭୁବନେଶ୍ୱର ଆମର ସଂଲଗ୍ନ ଯେଉଁ ବିଧାୟକମାନେ, କର୍ପୋରେଟର ବନ୍ଧୁମାନେ, ଅନ୍ୟମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ
ଭାରତବର୍ଷ ଇତିହାସରେ ଏକ ବିରଳ ଘଟଣା। ଯେତେ କଡ଼ା ଭାଷାରେ ଏହାକୁ ନିନ୍ଦା କରାଗଲେ ମଧ୍ୟ କମ୍ ହେବ। ଯେଉଁଥିପାଇଁ ଆସନ୍ତା 24 ତାରିଖ ମଙ୍ଗଳବାର ଦିନ ବିଜୁ ଜନତା ଦଳ ଆହ୍ୱାନରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଆମେ ଅଖଚକ ବନ୍ଦ କରିବୁ, ହରତାଳ କରିବୁ। ଏବଂ ମୋର ନିବେଦନ ରହିବ, ଯେଉଁ ଅତ୍ୟାବଶ୍ୟକୀୟ ସେବା ରହିଛି ତାକୁ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ।
ଯେହେତୁ 14 ତାରିଖ ରାତିରେ ଘଟଣା ଘଟିଲା, 15, 16 2 ଦିନ, ତା ପରଦିନ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଥିଲା। ହୁଏତ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଲୋକଲୋଚନରୁ ଦୂରେଇ ଦେବା ପାଇଁ, ହଟେଇ ଦେବା ପାଇଁ ବା ଲୋକଲୋଚନକୁ ନ ଆଣିବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାକି ସରକାରଙ୍କର ଜ୍ଞାତସାରେ ହେଇଥିଲା ବୋଲି ଏବେ ସ୍ପଷ୍ଟ ଅନୁଭବ କରିହେଉଛି, ଏହା ସ୍ପଷ୍ଟ ଅନୁମେୟ।
ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।